ଦେଖ, ଆଜି ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ରିଜନିଂର କାଉଣ୍ଟିଂ ଫିଗର। ମୁଁ ଦେଖିଲି ଲୋକମାନେ ଏଟାକୁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 50 ଭିଡ଼ିଓ, 60 ଭିଡ଼ିଓ। ଭାଇ, ଏଇଟା କ'ଣ ତୁମେ କରୁଛ, ମୁଁ କିଛି ବୁଝିପାରୁନି। ତୁମେ ଯେଉଁ ଭିଡ଼ିଓଟା 10 ମିନିଟ୍ରେ ହେଇପାରିବ, ସେ ଭିଡ଼ିଓଟା 15 ମିନିଟ୍, 20 ମିନିଟ୍ କାହିଁକି କରୁଛ? ପିଲାମାନଙ୍କ ଜୀବନ କାହିଁକି ବର୍ବାଦ କରୁଛ? ତେଣୁକରି ଆଜି ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ କାଉଣ୍ଟିଂ ଫିଗରର କ୍ୱେଶ୍ଚିନ୍ ଆଣିଛି। ଏଇଟା ନବୋଦୟ, ବୃତ୍ତି, ତୁମେ ଯେଉଁ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ ନା, ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚିନ୍ ଗୋଟେ ନିଶ୍ଚିନ୍ତ ଆସୁଛି। ସେଇଟା ଆମେ କେମିତି କରିବା? ଦେଖ, ଏଇଥିରେ ଆମର ଯେତେଟା ବି ଅଛି, ଦେଖ, ଏଥିରେ ଏଇଟା ତ ସିମ୍ପଲ୍ କ୍ୱେଶ୍ଚିନ୍, ଏଇଟା ସମସ୍ତେ ଆନ୍ସର୍ ଦେଇଥିବେ ଗୋଟେ। ଆଉ ଏମିତି ଯଦି କ୍ୱେଶ୍ଚିନ୍ ଆସିଲା, ତାହେଲେ ଆମେ କ'ଣ କରିବା? 1 ଆଉ 2, ୟାକୁ କ'ଣ କରିଦେବା? 1 ମିଶାଣ 2 ଇଜୁକାଲ୍ ଟୁ 3। ତାମାନେ ତିନିଟା ଏଥିରେ ତ୍ରିଭୁଜ ଅଛି, ହେଲା। ଏଥିରେ ଯାହା ବି ଯେତେଟା ହେବ ନା, 1, 2, 3, 4, 5, ଏସବୁ ଗୁଡ଼ାକ ମିଶାଇଦେବ। 1, 2, 3, 3 5, 3 3 6, 6 4 10, 10 5 15। ଦେଖ, ତୁମେ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ପ୍ରିପାରେସନ୍ କରୁଛ ନା, ତାହେଲେ ଗୋଟେ କଥା ସବୁବେଳେ ମନେ ରଖିଥିବ କି ତୁମର କାଲକୁଲେସନ୍ ବହୁତ ସ୍ପିଡ଼ ହେବା ଦରକାର। ଯଦି ବହୁତ ସ୍ପିଡ଼ ନହେଲା ନା, ତାହେଲେ ତୁମେ କେବେ ବି ସେଇ ଯେଉଁ କମ୍ପିଟିସନ୍ କ୍ଲିୟର କରିପାରିବନି, ହେଲା। ଏଇଟା ଦେଖ, ଏଥିରେ କେତେଟା ଅଛି? 1, 2, 3, 4, ହେଲା, ଚାରିଟା ଅଛି। ତାହେଲେ ମିଶାଇଦେବା। 1, 2, 3, 3 3 6, 6 4 10। ତାମାନେ କେତେଟା ତ୍ରିଭୁଜ ଅଛି ଏଥିରେ? 10ଟା ତ୍ରିଭୁଜ ଅଛି। ଆଉ ଯଦି ଏମିତି ଦେଇଦେଲା, ତାମାନେ ଏଇଥିରେ ଆମର ଯେତେଟା ଦେଇଛି ସେତେଟା ହିଁ ହେବ। ଦେଖ, 1, 2, କେତେଟା ଅଛି? ଦୁଇଟା ଅଛି, ହେଲା, ଦୁଇଟା ଅଛି। ତାମାନେ କେତେଟା ହେବ? ଦୁଇଟା ହେବ। ଏଥିରେ କେତେଟା ଅଛି? 1, 2, 3, ତାମାନେ କେତେଟା ଅଛି? ତିନିଟା ହେବ। ତାମାନେ କେତେଟା ତ୍ରିଭୁଜ ହେବ? ତିନିଟା ତ୍ରିଭୁଜ ହେବ। ଆଉ ଯଦି ସେକେଣ୍ଡ ଟାଇପ୍ ଦେଖ, ସେକେଣ୍ଡ ଟାଇପ୍ରେ ଆମର ଏମିତି କ୍ୱେଶ୍ଚିନ୍ ଆସିବ। ଏମିତି କ୍ୱେଶ୍ଚିନ୍ ଆସିଲେ ତୁମେ କ'ଣ କରିବ ନା, 1 ଆଉ 2, ତାମାନେ ଏଇଟା କେତେଟା ହେଲା? ତିନିଟା ହେଲା, ହଁ କି ନାହିଁ? ଏଇଟା 1 ଆଉ 2, ତାମାନେ କେତେଟା ହେଲା? ତିନିଟା ହେଲା। ତାମାନେ 3 ମିଶାଣ 3 ଇଜୁକାଲ୍ ଟୁ କେତେଟା ହେଲା? ଛଅଟା ହେଲା। ଦେଖ, ଆଉ ଏଇଭଳିଆ କ୍ୱେଶ୍ଚିନ୍ ଯଦି ଆସିଲା, 1, 2, 3, 4, ଏମିତି ଏମିତି, ତାହେଲେ ଚାରିଟା କ୍ୱେଶ୍ଚିନ୍, ଚାରିଟା ଆସିଲା ମାନେ କେତେଟା ହେବ? 4 3 7, 2 9, 1 10ଟା। କେତେଟା ହେଲା? 10ଟା। ଏଠି ଯଦି 10ଟା ହେଲା, ତାହେଲେ ଏଠି ବି 1, 2, 3, 4, ଏଠି ବି କେତେଟା ହେବ ନା 10ଟା ହେବ। ଏଠି ବି 1, 2, 3, 4, କେତେଟା ହେବ? 10ଟା ହେବ। ତାମାନେ 10 10 20, 10 30ଟା। ତାମାନେ କେତେଟା ତ୍ରିଭୁଜ ଟୋଟାଲ୍ ହେଲା? 10, 30ଟା ତ୍ରିଭୁଜ ଟୋଟାଲ୍ ହେଲା। ପିଲାମାନେ ଏଇ କ୍ୱେଶ୍ଚିନ୍ ଭୁଲ କରିକି ଆସନ୍ତି କି ମୋତେ ସେଇଟା ବହୁତ ଦୁଃଖ ଲାଗେ, ସେଇଟା ମୋତେ ବହୁତ ଦୁଃଖ ଲାଗେ। ଦେଖ, ଏଇଥିରେ ବି ସେମିତି ଆମେ କ'ଣ କରିବା ନା, 1, 2, 3, 4, 5, କେତେଟା ଅଛି? ପାଞ୍ଚଟା ଅଛି। ତାହେଲେ ପାଞ୍ଚଟା ହେଲେ ଆମର କେତେଟା ହେବ? ପାଞ୍ଚଟା ହେଲେ ଆମର କେତେ ହେବ? 15ଟା। ପାଞ୍ଚଟା ହେଲେ 15ଟା ହେବ। ତମର ମନେ ରଖିବା ଦରକାର ଯେ ପାଞ୍ଚଟା ହେଲେ ଆମର କେତେ ହେବ? 15ଟା ହେବ, 15ଟା ହେବ। ଏମିତି କେତେ ଅଛି? 15, 15 ଚଉ କେତେ ହେବ? 60 ହେବ। ତାମାନେ କେତେଟା ହେବ? 60ଟା ହେବ। କେତେଟା ହେବ? 60ଟା। ଚାରିଟା କେମିତି ହେଲା ନା, 1, 2, 3, 4 ହେଲା। ସବୁଥିରେ ଆମର କେତେ କେତେ ଅଛି? ପାଞ୍ଚଟା ଲେଖା ଅଛି। ହେବ, ଏଠି 15ଟା ହେବ, ଏଠି 15ଟା ହେବ। ଏମିତି 15ଟା ଆମେ ଗଣିବା ଅପେକ୍ଷା ଆମେ ଯଦି ଡାଇରେକ୍ଟ 15ରେ 4 ଗୁଣିଦେବା, ତାହେଲେ ଆମର 60ଟା ବାହାରିଯିବ ନା? ଆନ୍ସର୍ ବାହାରିବ ନା ବାହାରିବନି? ତେଣୁକରି ତୁମ ପାଇଁ ଗୋଟେ ହୋମୱାର୍କ ଦେଉଛି, ଦେଖ, କର, ହୋମୱାର୍କ ଦେଖି କର। ଯେଉଁମାନେ ରେଣ୍ଟରେ ରହୁଛ ସେମାନଙ୍କ ପାଇଁ ରେଣ୍ଟ ୱାର୍କ, ଆଉ ଯେଉଁମାନେ ଘରେ ରହୁଛ ତାଙ୍କମାନଙ୍କ ପାଇଁ ହୋମୱାର୍କ। ଏଇ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ ମୋତେ ଜଣାଇବ କି ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ, ହେଲା, କ'ଣ ଟାଇପ୍ରେ। ଦେଖ, ତା ପର ଟାଇପ୍ରେ ସେ କ'ଣ କହିଛି? ଆମର ସେଇ ସିମ୍ପଲ୍ ଟ୍ରିକ୍, ଆମର ସେଇ ଗୋଟେ ନା କ'ଣ ଆମେ କରିବା? 1 ଆଉ 2, 1 ଆଉ 2 ମାନେ କେତେଟା ହେଲା ନା ତିନିଟା ହେଲା। 1 ଆଉ 2 ଆଉ 3, ତାମାନେ କେତେଟା ହେବ? ଛଅଟା ହେବ। 1 ମିଶାଣ 2 ମିଶାଣ 3 ଇଜୁକାଲ୍ ଟୁ 6। ତାପରେ 1 ମିଶାଣ 2, 1, 2, 3, 1, 2, 3, 3 3 6, 6 4 10, ସବୁ ଯାକ ମିଶାଇଦେବା। 10 6 16, 3 19। ତାମାନେ କେତେଟା ତ୍ରିଭୁଜ ଅଛି? 19ଟା ତ୍ରିଭୁଜ ଅଛି। ଯଦି ଏମିତି ଦେଲା, ତାହେଲେ ଆମେ କ'ଣ କରିବା? 1, 2, 3, ତିନିଟା ଅଛି, ତାମାନେ କେତେଟା ହେବ? ଛଅଟା ହେବ। 1, 2, 3, 4, ତାମାନେ ଏଇଟା କେତେଟା ହେଲା? ଚାରିଟା ହେଲା, ମାନେ କେତେଟା ହେବ? 1, 2, 3, 3 3 6, 4 10, ଚାରିଟା ହେଲା ମାନେ କେତେଟା ହେବ? 10ଟା ହେବ। ଦେଖ, ତୁମେ ମନେ ରଖିଥିବ କି ଚାରିଟା ହେଲା ମାନେ ଆମର କେତେଟା ହେବ? ଚାରିଟା ହେଲା ମାନେ 10 ହେବ, ଆଉ ପାଞ୍ଚଟା ହେଲା ମାନେ 15ଟା ହେବ। କାରଣ ଏକ୍ଜାମ୍ରେ ଏଇ ଦୁଇଟା କ୍ୱେଶ୍ଚିନ୍ ବହୁତ ଆସେ। ଚାରିଟା ହେଲେ ଆମର 10 ହେବ, ଆଉ ପାଞ୍ଚ ଯାକ ମିଶାଇଲେ ଆମର 15 ହେବ, ହେଲା। କାରଣ କ୍ୱେଶ୍ଚିନ୍ ଯେଉଁମାନେ ରେଣ୍ଟରେ ରହୁଛ ସେମାନଙ୍କ ପାଇଁ rent work question, rent work question. ତା ପର ଟାଇପ୍ରେ ଦେଖ, ତା ପର ଟାଇପ୍ରେ ଏଇପରିଆ କ୍ୱେଶ୍ଚିନ୍ ଆସିବ। ତା ପର ଟାଇପ୍ରେ ଯଦି ଏଇପରିଆ କ୍ୱେଶ୍ଚିନ୍ ଆସିବ, ତାହେଲେ ଆମେ କ'ଣ କରିବା? ଆମେ କେମିତି ସେ କ୍ୱେଶ୍ଚିନ୍କୁ ଟେକେଲ୍ କରିବା, ଅର୍ଥାତ୍ ସେ କ୍ୱେଶ୍ଚିନ୍କୁ ଆମେ କେମିତି କରିବା ଦରକାର? ଦେଖ, 1, 2, 3, 4, ଆମେ 4 ଗୁଣି 4 କରିଦେଲେ, 4ରେ ଆମେ ଡାଇରେକ୍ଟ କ'ଣ କରିଦେବା ନା 2 ଗୁଣିଦେବା, ହେଲା। 4 ଦୁଗୁଣେ କେତେ ହେବ ନା 8 ହେବ। କେତେ ହେବ? 8 ହେବ। ତୁମର କେମିତି 2 କ'ଣ ପାଇଁ ଗୁଣା ହେଲା, 3 କ'ଣ ପାଇଁ ଗୁଣା ହେଲା, ସେଇଟା ଆମେ ମନେ ରଖି କିଛି ଦରକାର ନାହିଁ। କାରଣ ଆମର ଏକ୍ଜାମ୍ରେ ଆମେ ଖାଲି ଏତିକି ମନେ ରଖିବା ଦରକାର କି ଆନ୍ସର୍ଟା ଟିକ୍ କରିନା ଆମେ ଆସିଲେ ଆମର ଏକ୍ଜାମ୍ର 2 ମାର୍କ ଆମର କମ୍ପ୍ଲିଟ୍ ହେଇଯିବ। ତୁମକୁ ଏହା କେହି ପଚାରିବେନି କି ଏଟା କେମିତି ହେଲା, ସେଟା କେମିତି ହେଲା। ତୁମର ଯଦି ଆନ୍ସର୍ ଠିକ୍ ଅଛି, ତାହେଲେ ତୁମେ କ'ଣ, ତୁମର ଠିକ୍ ଅଛି, ହେଲା। ଓଏମ୍ଆର୍ରେ ସେଇଆ ହିଁ ଦରକାର, ହେଲା। ତାପରେ ଦେଖ, ତାପରେ 1, 2, 3, 4, 5, ପାଞ୍ଚଟା ଅଛି। ତାମାନେ 5 ଗୁଣନ 2 ଇଜୁକାଲ୍ ଟୁ କେତେ ହେବ? 10 ହେବ, ହେଲା। 5 ଗୁଣନ 2 ଇଜୁକାଲ୍ ଟୁ 10 ହେବ। ତାପରେ ଏଥିରେ କେତେଟା ଅଛି? 1, 2, 3, 4, 5, 6। କେତେଟା ଅଛି ନା ଛଅଟା ଅଛି।
6 ଗୁଣନ 2 ଇଜୁକାଲ୍ ଟୁ 12। କେତେ ହେବ ନା 12। କେତେ ହେବ? 12 ହେବ। ହେଲା, ତୁମ ପାଇଁ ଆଉ ଗୋଟେ ମୁଁ ଦେଇଦେଉଛି ହୋମୱାର୍କ, ଯେଉଁଟାକି ତୁମେ ଘରେ କରିବ ଆଉ ସେଇଟାକୁ ଭାବି ନେବ କି ତୁମର ରେଣ୍ଟ ୱାର୍କ ବୋଲି। ଯେଉଁମାନେ ଘରେ ରହୁଛ ସେମାନଙ୍କ ପାଇଁ ହୋମୱାର୍କ, ଆଉ ଯେଉଁମାନେ ରେଣ୍ଟ ରହୁଛ ସେମାନଙ୍କ ପାଇଁ ରେଣ୍ଟ ୱାର୍କ, ଯେଉଁମାନେ HW ଆଉ RW। ତା ପର କ୍ୱେଶ୍ଚିନ୍ ଦେଖ। ତା ପର କ୍ୱେଶ୍ଚିନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ବହୁତ ଥର ଆସେ କି ଏଇ କ୍ୱେଶ୍ଚିନ୍ର ମାନେ କ'ଣ, ଏଇ କ୍ୱେଶ୍ଚିନ୍ର ମାନେ କ'ଣ। ହେଲା, ଏଇ କ୍ୱେଶ୍ଚିନ୍ ବହୁତ ପିଲା ଭୁଲ କରିକି ଆସନ୍ତି। ତେଣୁକରି ଏଇ କ୍ୱେଶ୍ଚିନ୍ଟା ତୁମେ ଯେତେଟା ଷ୍ଟାର୍ ଲଗାଇବା କଥା ଲଗେଇ ଦିଅ। ଏଇ ପରିକା କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ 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 ଅଛି। ହେଲା, ତାପରେ 4n minus 1। ଦେଖ, 4 4 ଏନ୍ ମାନେ କ'ଣ ନା କେତୋଟି ତ୍ରିଭୁଜ ଅଛି। ଏଥିରେ କେତେଟା ତ୍ରିଭୁଜ ଅଛି? ଏଇଟା ହେଉଛି ଗୋଟେ ତ୍ରିଭୁଜ, ଏଇଟା ହେଉଛି ଗୋଟେ ତ୍ରିଭୁଜ। ତାହେଲେ କେତେଟା ତ୍ରିଭୁଜ ଅଛି? ଦୁଇଟା ତ୍ରିଭୁଜ ଅଛି, ହଁ କି ନାହିଁ? ଏଇଟା ତାମାନେ 3 ଫେଡ଼ିଦେବା, ତାହେଲେ କେତେଟା ତ୍ରିଭୁଜ ହେବ? ପାଞ୍ଚଟା ତ୍ରିଭୁଜ ହେବ, ହଁ କି ନାହିଁ? ତାହେଲେ ଏଇଥିରେ ଦେଖ, 4 ଗୁଣନ, ଏଥିରେ କେତେଟା ତ୍ରିଭୁଜ ଅଛି? ଗୋଟେ, ଦୁଇଟା ଆଉ ତିନିଟା। କେତେଟା ତ୍ରିଭୁଜ ଅଛି? ତିନିଟା ତ୍ରିଭୁଜ ଅଛି। ମାଇନସ୍ 3 ହେଲା। 4 3 12, 12 3, 12 3 ଗଲେ କେତେ ହେବ? 9। 12 3 ଗଲେ 9। ସେଇପରିକା ଏଇଥିରେ ଦେଖ, 4 ଗୁଣନ କେତେଟା ତ୍ରିଭୁଜ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। କେତେଟା ତ୍ରିଭୁଜ ଅଛି? ଚାରିଟା ତ୍ରିଭୁଜ ଅଛି। ଫେଡ଼ିଦେବା 3, ଫେଡ଼ିଦେବା 3, 4 ଚଉ 16, 3 16 ହେବ ନା 13। ହେଲା, କେତେ ହେବ ନା 13। ଦେଖ, ତମେ କେତୋଟି ତ୍ରିଭୁଜ ଅଛି ଆଉ କେମିତି ଏ ଫର୍ମୁଲା ଆସିଲା 4n minus 3, ସେଇଟା କେବେ ବି ତୁମେ ଚିନ୍ତା କରିବା ଦରକାର ନାହିଁ। କେମିତି ଆସିଲା, କ'ଣ ପାଇଁ ଆସିଲା, ସେଇଟା ତୁମର ନୁହେଁ। ମାନେ ସେଇ ଟିଚର ଠାରୁ ପଢ଼ିବା ବହୁତ ପସନ୍ଦ କରନ୍ତି ଯିଏକି ବହୁତ ଫେମସ୍ ହେଇଥିବ। ଭାଇ, ଫେମସ୍ ପଛରେ ପଡ଼ନି। ତୁମେ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଦେବ ନା, କିମ୍ବା ତୁମେ ଯଦି କେଉଁ ସ୍କୁଲରେ ଗୋଟେ ଅବଦାନ ପାଇଗଲ କିମ୍ବା ବୃତ୍ତି ପାଇଗଲ, ତାହେଲେ ତୁମକୁ ଲୋକମାନେ ଫେମସ୍ କହିବେ, ସେ ଟିଚରକୁ ନୁହେଁ, ସେ ଟିଚରକୁ ନୁହେଁ। ତେଣୁକରି ସେ ଟିଚର ଫେମସ୍ ହଉ କି ନ ହଉ, ସେ ପାଠ କେତିକି ଜାଣିଛି ଆଉ କେମିତି ପାଠ ପଢ଼ାଉଛି, ତୁମର ପାଠ ମନେ ରହୁଛି କି ମନେ ରହୁନି। ହେଲା, ତାପରେ ଦେଖ, ତାପରେ ଏଇ ଟାଇପ୍ଟା ହେଉଛି ସିମେଟ୍ରିକ୍ ଟାଇପ୍। ଏଇ ଟାଇପ୍ଟା ହେଉଛି ସିମେଟ୍ରିକ୍ ଟାଇପ୍। ଏଇ ଟାଇପ୍ ବି କ୍ୱେଶ୍ଚିନ୍ ବହୁତ ବି ଏକ୍ଜାମ୍ରେ ଦେଖିବାକୁ ମିଳେ। ହେଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ପିଲା ଭୁଲ କରିକି ଆସନ୍ତି, କିନ୍ତୁ ତୁମେ ଭୁଲ କରିବ ନାହିଁ। କେତେଟା ଅଛି? 1, 2, 3। କେତେଟା ଫାଙ୍କା ଅଛି ଭାଇ? ତିନିଟା ଅଛି। ତାମାନେ 1, 2, 3। 1 ସିଧାରେ ସବୁବେଳେ 1 ଲେଖିଦେବ। କ'ଣ ପାଇଁ 1 ଲେଖା ହେଲା କେବେ ବି ଭାବିବନି କ'ଣ ପାଇଁ 1 ଲେଖା ହେଲା। ହେଲା, ତାପରେ 1ରେ 2 ମିଶାଇଦେବ। 1ରେ 2 ମିଶାଇଲେ କେତେ ହେଲା ନା 3। 3ରେ 3 ମିଶାଇଲେ କେତେ ହେଲା ନା 6। ତାପରେ ଏଇ ତିନିଟା ଯାକ କ'ଣ କରିଦେବ ନା ମିଶାଇଦେବ। ମିଶାଇ ଦେଲା ପରେ 1 3 4, 4 6 10। କେତେ ହେଲା ନା 10 10।
ଏଇ ଚିତ୍ରର କ'ଣ ଆନ୍ସର୍ ବାହାରେନି। ଫାଷ୍ଟ ତୁମେ କ'ଣ କରିଦେବ? ଏହାକୁ କାଟିଦେବ ଫାଷ୍ଟଟାକୁ। ତୁମର ଯେମିତି ସେ କାଟିକିନା ପଳେଇଥିଲା, ସେମିତି ତୁମେ ଫାଷ୍ଟଟାକୁ କାଟିଦେବ, ତାପରେ ସେକେଣ୍ଡଟା ରହିବ, ତାପରେ ପୁଣି କାଟିଦେବ। ହେଲା, ଗୋଟେ ଛାଡ଼ି ଗୋଟେ କାଟିବ, କିନ୍ତୁ ଫାଷ୍ଟଟା ମନେ ରଖିଦେବ କାଟିବ ବୋଲି। ହେଲା, ତାହେଲେ କେତେଟା ବଞ୍ଚିଲା ଆମର? ତିନିଟା ବଞ୍ଚିଲା। ତାମାନେ 10ରେ 3 ମିଶିଲେ କେତେ ହେବ? 13। ତାମାନେ 13 ହେବ କ'ଣ ତାର ଆନ୍ସର୍। ସେମିତି ଏଥିରେ କ'ଣ କରିବ?
ତାପରେ ଏମିତି ଷ୍ଟାର ପରିକା କ୍ୱେଶ୍ଚିନ୍ ଆସେ କି ଷ୍ଟାର ପରିକା କ୍ୱେଶ୍ଚିନ୍ ଆସିଲେ ଆମେ କ'ଣ କରିବା? ଦେଖ, 1, 2, 3, 4, 5। କେତେଟା ଅଛି ନା ପାଞ୍ଚଟା ଅଛି। କେତେଟା ଅଛି ଭାଇ? ପାଞ୍ଚଟା ଅଛି। ଏଥିରେ କେତେଟା ଅଛି ନା 1, 2, 3, 4, 5, 6। କ'ଣ ଅଛି ନା ଛଅଟା ଅଛି। କେତେଟା ଅଛି? ଛଅଟା ଅଛି। ଦେଖ, ଯେଉଁଟା ପାଞ୍ଚଟା ଥିବ ସେଇଟା କେତେଟା ହେବ ନା 10ଟା ହେବ। କେତେଟା ହେବ? 10ଟା ହେବ। ଆଉ ଯେଉଁଟା ଛଅଟା ଥିବ ସେଇଟା କମ ହେଇଯିବ ନା କମିଯିବ, ଆଠଟା ହେବ। କେତେଟା ହେବ ଭାଇ? ଆଠଟା ହେବ। ହେଲା, ତାପରେ ଏଇପରିଆ କ୍ୱେଶ୍ଚିନ୍ ଦେଖ। ତାପରେ ଟାଇପ୍ 9 କ୍ୱେଶ୍ଚିନ୍ ଦେଖ। ଟାଇପ୍ 9 କ୍ୱେଶ୍ଚିନ୍ରେ ଆମେ କ'ଣ କରୁଛେ? ଟାଇପ୍ 9 କ୍ୱେଶ୍ଚିନ୍ରେ ଆମେ ଫାଷ୍ଟ କ'ଣ କରିଦେବା ନା ଗଣିଦେବା। କ'ଣ କରିଦେବା? ଗଣିଦେବା। 1, 2, 3, 4, 5, 6। କେତେଟା ଭାଇ ହେଲା? ଛଅଟା। 6 ଗୁଣ 2 ଇଜୁକାଲ୍ ଟୁ 12। ତାପରେ 1, 2, 3, 4, 5, 6। ତାମାନେ ଏଇଟା କେତେ ହେଲା ନା 6 ଗୁଣନ 2 ଇଜୁକାଲ୍ ଟୁ 12। 12 12 କେତେ ହେବ ନା 24। 24 is the right answer. 24 is the right answer. ତାପରେ କ'ଣ ହେବ ନା 1, 2, 3, 4, 5, 6, 7 ଆଉ 8। କେତେ ହେଲା ନା 8 ଗୁଣନ 2 ଇଜୁକାଲ୍ ଟୁ 16। ତାପରେ 1, 2, 3, 4, 5, 6, 7, 8। କେତେ ହେଲା ନା 8। 8 ଗୁଣନ 2 ଇଜୁକାଲ୍ ଟୁ 16। 16 16 କେତେ ହେବ ନା 32। କେତେ ହେବ ନା 32। 32। ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ତାପରେ କ'ଣ ନା ଏଇପରିଆ କ୍ୱେଶ୍ଚିନ୍ ଯେତେବେଳେ ଆସିଥିବ ନା, ତୁମେ ଗୋଟେ କଥା ମନେ ରଖିଥିବ କି ଗୋଟେ ବ୍ଲକରେ ଆମର ଆଠଟା ଅଛି। କେତେଟା ଅଛି? ଗୋଟେ ବ୍ଲକରେ ଆମର ଆଠଟା ଟ୍ରାଏଙ୍ଗେଲ୍ ଅଛି। ଅର୍ଥାତ୍ ଗୋଟେ ବ୍ଲକରେ ଆମର ଆଠଟା ତ୍ରିଭୁଜ ଅଛି। ଗୋଟେ ବ୍ଲକରେ ଆମର କେତେଟା ତ୍ରିଭୁଜ ଅଛି ନା ଆଠଟା ତ୍ରିଭୁଜ ଅଛି। ଆଠଟି ତ୍ରିଭୁଜ ଅଛି। ତାହେଲେ ଏଥିରେ ଆମର 8 8 16, 8 24। କେତେ ହେଲା ନା 24 ହେଲା, 24। କିନ୍ତୁ 24 ଆମର ଆନ୍ସର୍ ନୁହେଁ, କାରଣ ଦୁଇଟା ବ୍ଲକକୁ ମିଶିକିନା ଆମର କେତେଟା ତ୍ରିଭୁଜ ହେବ? ଦୁଇଟା ତ୍ରିଭୁଜ ହେବ। ଅର୍ଥାତ୍ ଏଠି ଦେଖ, ଏଠି ଗୋଟେ ତ୍ରିଭୁଜ ହେଲା, ତାପରେ ଏଠି ଗୋଟେ ତ୍ରିଭୁଜ ହେଲା, ଦୁଇଟା ତ୍ରିଭୁଜ ହେଲା, ହଁ କି ନାହିଁ?
ଦୁଇଟା ତ୍ରିଭୁଜ ହେଲା। ତାପରେ ଆମର ଏଠେ ଗୋଟେ ତ୍ରିଭୁଜ ହେବ, ତାପରେ ଏଠେ ଗୋଟେ ତ୍ରିଭୁଜ ହେବ, ଏଠେ ବି ଦୁଇଟା ତ୍ରିଭୁଜ ହେଲା। ତାପରେ 24ରେ 4 ମିଶିଲେ କେତେ ହେବ ନା 28 ହେବ, କାରଣ 24 2 26, 2 28 ହେଲା। ମୁଁ କାଲକୁଲେସନ୍ ବହୁତ ସ୍ପିଡ଼ କରୁଛି, କାରଣ କାଲକୁଲେସନ୍ ସ୍ପିଡ଼ ହିଁ ଆମ ପରୀକ୍ଷାରେ ମ୍ୟାଟର୍ କରେ। ତେଣୁକରି calculation speed is the most important thing, most important thing ହେଲା। ତାପରେ ଦେଖ, ଯେଉଁମାନେ ବି ବୁଝିପାରୁନ ସେମାନଙ୍କୁ ମୋତେ ଟିକେ ଦୟାକରି କମେଣ୍ଟ କରିବ କି ସାର୍ ଆମେ ବୁଝିପାରୁନୁ, କି ଭାଇ ଆମେ ବୁଝିପାରୁନୁ, କାଲକୁଲେସନ୍ ବହୁତ ସ୍ପିଡ଼ ତୁମେ କରୁଛ।
ଦେଖ, ତାପର କ୍ୱେଶ୍ଚିନ୍ କ'ଣ ନା ତାପର କ୍ୱେଶ୍ଚିନ୍ ହେଉଛି ଯେଉଁ ଫାର୍ଷ୍ଟ ଟାଇପ୍ କ୍ୱେଶ୍ଚିନ୍ କ'ଣ ଦେଲେ, ସେଇ ଟାଇପ୍ର କ୍ୱେଶ୍ଚିନ୍। 1, 2, 3, 3 ହେଲା ଆମର କେତେଟା ହେବ ନା ଛଅଟା ତ୍ରିଭୁଜ ହେବ। କେତେଟା ତ୍ରିଭୁଜ ହେବ ନା ଛଅଟା ତ୍ରିଭୁଜ ହେବ। ଏଠି କଥା ଅଛି 1, 2, 3, 4, ଚାରିଟା ତ୍ରିଭୁଜ ହେଲେ ତାଙ୍କର କେତେଟା ହେବ? 10ଟା ହେବ। କେତେଟା ହେବ? 10ଟା ହେବ। 10ରେ 6 ମିଶିଲେ ଟୋଟାଲ୍ କେତେଟା ହେବ ନା 16ଟା ତ୍ରିଭୁଜ ହେବ। 16ଟା ତ୍ରିଭୁଜ ହେବ। ସେଇଥିରେ ଏମିତି ଏଇଟା ତୁମେ ହୋମୱାର୍କ କରିବ। ଏଇଟା କ'ଣ ନା ତୁମର HW, HW ବା RW। ଯେଉଁମାନେ ଘରେ ରହୁଛି ସେମାନଙ୍କ ପାଇଁ ହୋମୱାର୍କ, ଆଉ ଯେଉଁମାନେ ବାହାରେ ରହୁଛି ସେମାନଙ୍କ ପାଇଁ ରେଣ୍ଟ ୱାର୍କ। ତାପରେ ଆମେ କ'ଣ ଗଣିବା ନା ବର୍ଗକ୍ଷେତ୍ର ଗଣିବା। କ'ଣ ଗଣିବା? ବର୍ଗକ୍ଷେତ୍ର। ଦେଖ, ଏଇଭଳିଆ ଯଦି ବର୍ଗକ୍ଷେତ୍ର ଅଛି, ତାମାନେ ତୁମେ ଡାଇରେକ୍ଟ ମନେ ରଖିବ କି ଏଥିରେ ପାଞ୍ଚଟା ଅଛି। କେତେଟା ଅଛି ନା ପାଞ୍ଚଟି ଅଛି। ଆଉ ଯଦି ଏମିତି ତୁମକୁ କାଲକୁଲେସନ୍ ଆସିଲା, ତାହେଲେ ତୁମେ କ'ଣ କରିବ ନା 1, 2, 3 ହେଲା, ତାପରେ 1, 2, 3, 4, କେତେଟା ହେଲା ନା ଚାରିଟା ହେଲା। କେତେଟା ହେଲା? ଚାରିଟା ହେଲା। ଫାର୍ଷ୍ଟ ଦେଖ, 4 ହେଲା, 4 ଗୁଣନ 3, ତାପରେ 4 ପରେ କ'ଣ ଆସିବ? 3, 3 ଗୁଣନ 2, ତାପରେ 2 ଗୁଣନ 1। ଏମିତି ତୁମେ ଗୁଣି ଗୁଣି ଲାଷ୍ଟ ଯାକେ ନେବ, ଯେତେ ପର୍ଯ୍ୟନ୍ତ କି ଆମର 1 ଆସିନାହିଁ। 4 3 କେତେ ହେବ ନା 12, 3 ଦୁଗୁଣେ କେତେ ହେବ ନା 6, 2 କେ କେତେ ହେବ? 2। ତାପରେ ସବୁରା ବି କ'ଣ କରିଦେବ? ମିଶାଇ ଦେବ। 2 6 8, 8 2 ମିଶିଲେ 10, 10 10 20। ତାମାନେ କେତେଟା ଅଛି ନା 20ଟା ଅଛି। ଦେଖ, ତା ପର ନମ୍ବର କ୍ୱେଶ୍ଚିନ୍। ତୁମେ ଫାଷ୍ଟ ଭୁଲି ଯାଅ କି ଏଇଟା ଦେଇଛି ବୋଲି, ଫାଷ୍ଟ ଭୁଲି ଯାଅ କି ଏଇଟା ଦେଇଛି ବୋଲି, କାରଣ ଏମିତି ଯଦି ତୁମେ ଗଣିବ ତାହେଲେ ତୁମେ ବହୁତ ଡିଫିକଲ୍ଟରେ ପଡ଼ିବ। ତେଣୁକରି ତୁମେ କ'ଣ କରିବ ନା ଫାଷ୍ଟ 1, 2, 3, କେତେଟା ଅଛି? ତିନିଟା ଅଛି। 1, 2, 3, 4, କେତେଟା ଅଛି ଭାଇ? ଚାରିଟା ଅଛି। ହେଲା, ଚାରିଟା ଅଛି। ଆମେ କ'ଣ ଗଣିବା? ୟା ସହିତ ୟାକୁ ଗଣିବା, ତାପରେ ୟା ସହିତ ୟାକୁ ଗଣିବା, ତାପରେ ୟା ସହିତ ୟାକୁ ଗୁଣିବା। ତାମାନେ କ'ଣ ହେବ ନା 4 ସହିତ 3 ଗୁଣିବା, ତାପରେ 3 ସହିତ 2 ଗୁଣିବା, ତାପରେ 2 ସହିତ 1 ଗୁଣିବା। ତାମାନେ ଆମେ ଯେମିତି କରୁଥିଲେ ଫାଷ୍ଟ ସେମିତି ଆମେ କରିବାକୁ ପଡ଼ିବ। ହେଲା, 4 3 କେତେ ହେବ ନା 12, 3 ଦୁଗୁଣେ କେତେ ହେବ ନା 6, 2 କେ 2। ଏମିତି ଆମେ ଗଣିଥିଲେ ଯେ କେତେଟା ହେଇଥିଲା ନା 20ଟା ହେଇଥିଲା, 20ଟା ହେଇଥିଲା। ମୁଁ କ'ଣ କହିଥିଲି? ଏଇ ଯେଉଁ ବ୍ଲକ୍ ଗୋଟାକ କେତେଟା ହେବ ନା ପାଞ୍ଚ, ସରି, ପାଞ୍ଚଟା ହେବ। କେତେଟା ହେବ ନା ପାଞ୍ଚଟା ହେବ। ଏ ବ୍ଲକ୍ ଗୋଟାକ କେତେଟା ହେବ? ପାଞ୍ଚଟା ହେବ। ତାମାନେ ଏମିତି ତିନିଟା ଅଛି, ତାହେଲେ 5 3 କେତେ ହେବ? 15। ତାମାନେ 20 10 30, 20 10 30ରେ 5 ମିଶିଲେ କେତେ ହେବ ନା 35 ହେବ। କେତେ ହେବ ନା 35 ହେବ। ହେଲା, 35 ହେବ। ଦେଖ, ସେ ଏଇଟା ସେମିତି ସେମିତି କରିବା ଆମେ। 1, 2, 3, 4 ହେଲା, 2, 3, 4 ହେଲା। ଆମେ କ'ଣ କରିବା ନା 4କୁ 4 ସହିତ ଗୁଣିବା, 3କୁ 3 ସହିତ ଗୁଣିବା, 2କୁ 2 ସହିତ ଗୁଣିବା, ତାପରେ 1କୁ 1 ସହିତ ଗୁଣିବା। 2କୁ 2 ସହିତ ଗୁଣିବା, 1କୁ 1 ସହିତ ଗୁଣିବା। 4 ଚଉ କେତେ ହେବ ନା 16, 3 3 କେତେ ହେବ ନା 9, 2 ଦୁଗୁଣେ କେତେ ହେବ ନା 4, 1 କେ 1। କାଲକୁଲେସନ୍ କେମିତି କରୁଛି ନା 16 1 17, 17 4 ମିଶିଲେ 21, 21ରେ 9 ମିଶିଲେ କେତେ ହେବ? 30। ହେଲା, କାଲକୁଲେସନ୍ ଦେଖିଲ କେମିତି ହେଲା? ହେଲା, 30 ହେଲା। କିନ୍ତୁ 30 ଆମର ଆନ୍ସର୍ ନୁହେଁ। ଆମର କେତେଟା ବ୍ଲକ୍ ଅଛି ଗଣିଦିଅ। କେତେଟା ବ୍ଲକ୍ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା ବ୍ଲକ୍ ଅଛି। ତାମାନେ 5 ପଞ୍ଚା 25ଟା। କେତେଟା ଅଛି ନା 25ଟା। 30 20 50, 50ରେ 5 ମିଶିଲେ କେତେ ହେବ ନା 55 ହେବ। କେତେ ହେବ ନା 55। କେତେ ହେବ? 55 ହେବ। ତାପରେ ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ଯେଉଁଠି ଥିବ ସେଇଦିନ ଆମେ କ'ଣ କରିବା? ଦେଖ, ମୁଁ କ'ଣ କହିଥିଲି? ଏମିତି ଯଦି ଗୋଟେ ବ୍ଲକ୍ ହେବ, ଆମର କେତେଟା ବାହାରିବ? ପାଞ୍ଚଟା ବାହାରିବ, ହଁ କି ନାହିଁ? ପାଞ୍ଚଟା ବାହାରିବ। କିନ୍ତୁ ଏଇଥିରେ ଆମର କମନ୍ ଗୋଟେ ପଳାଉଛି। ତେଣୁକରି 5, ଇଏ 5, 10ଟା ତ ହେବ, 10ଟା ହେବ। କିନ୍ତୁ 10ଟାରୁ ଆମର ଗୋଟେ ମାଇନସ୍ ହେଇଯିବ, କାରଣ ଗୋଟେ ଆମର କମନ୍ ଆସୁଛି। ତେଣୁକରି କେତେଟା ହେବ ନା 9ଟା ହେବ। ତାପରେ ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ଏଇଭଳିଆ କ୍ୱେଶ୍ଚିନ୍ରେ କ'ଣ ହେବ ନା ପାଞ୍ଚଟା ଇଏ, ଇଏ ପାଞ୍ଚଟା 10ଟା, ଇଏ ପାଞ୍ଚଟା 15ଟା। କିନ୍ତୁ ଏଥିରେ ବ୍ଲକ୍ କେତେ ଏକା ଆସୁଛି ନା ଦୁଇଟା ଆସୁଛି। ତେଣୁକରି 15ରୁ 2 ଗଲେ ଆମର କେତେ ଆନ୍ସର୍ ବାହାରିବ? 13ଟା ଆମର ଆନ୍ସର୍ ବାହାରିବ। ହେଲା, ଏଇ ହେଉଛି ତୁମର ସବୁ ଆନ୍ସର୍ ଆଉ କାଉଣ୍ଟିଂ ଫିଗରର ସବୁ କ୍ୱେଶ୍ଚିନ୍ ଗୋଟେ ଭିଡ଼ିଓରେ ତୁମ ପାଇଁ କମ୍ପ୍ଲିଟ୍ କରିଦେଲି। ଏଇ ପରିକା କ୍ୱେଶ୍ଚିନ୍ ତୁମ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆସୁଛି। ତୁମେ ଜାଣିକି ବୃତ୍ତି ଦିଅ, ନବୋଦୟ ଦିଅ, कुछ भी कुछ भी दो, वो आपकी एग्ज़ाम में आएगा। ତମେ କିଛି ବି ଏକ୍ଜାମ୍ ଦିଅ, ଯେମିତିକି CGL ଦିଅ, CHSL ଦିଅ, GD ଦିଅ, କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ତୁମେ ବଡ଼ ହୁଅ କି ଛୋଟ ହୁଅ, ସମସ୍ତଙ୍କ ପାଇଁ କାଉଣ୍ଟିଂ ଫିଗରର କ୍ୱେଶ୍ଚିନ୍ ନିଶ୍ଚିନ୍ତ ଆସେ। ଆଉ ସେଇ କ୍ୱେଶ୍ଚିନ୍ କରିବା ପିଲାମାନଙ୍କ ପାଇଁ ବହୁତ ଡିଫିକଲ୍ଟ ଲାଗେ, କିନ୍ତୁ ତୁମ ଭାଇ ଥିବା ଜାଗାରେ କେବେ ବି ଡିଫିକଲ୍ଟ କେଉଁ ଜିନିଷ ହେବାକୁ ଦେବନି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ଭିଡ଼ିଓର ଗୋଟେ ବି ଲାଇନ୍ ତୁମକୁ ପସନ୍ଦ ଆସେ, ତାହେଲେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ନିଶ୍ଚୟ ଯିବ। ଜୟ ଜଗନ୍ନାଥ। ବହୁତ ଦିନ ପରେ ଭିଡ଼ିଓ ଯାଉଛି, ତେଣୁକରି ଟିକେ ସପୋର୍ଟ କରିବ ୟାର।